ସାତ ଜନ୍ମର ସାଥୀ ହୋଇସାରିଛନ୍ତି ଅନନ୍ତ ଏବଂ ରାଧିକା। ଆଣ୍ଟିଲିଆରେ ବାଜିଥିଲା ସାହନାଇ। ବିବାହରେ ଯୋଗ ଦେଇଥିଲେ ଅନେକ ମାନଗଣ୍ୟ ବ୍ୟକ୍ତି। ଆଜି ହେବ ଗ୍ରାଣ୍ଡ ରିସେପସନ୍। ଆଜ୍ଞା, ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କର ଗତ ଶୁକ୍ରବାର ଦିନ ବିବାହ ସମ୍ପନ୍ନ ହୋଇସାରିଛି। ଅନନ୍ତ ନିଜ ବାନ୍ଧବୀ ରାଧିକାଙ୍କୁ ଜୀବନ ସାଥୀ କରିସାରିଛନ୍ତି। ତେବେ ଏହାରି ଭିତରେ ଅମ୍ବାନୀଙ୍କ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି ଏବଂ ଏହି ବିବାହରେ ଯୋଗ ଦେଇଥିଲେ ଦେଶ ବିଦେଶର ଅନେକ ଭିଆଇପି ଅତିଥି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ବିଶିଷ୍ଟ ଉଦ୍ୟୋଗପତି ବୀରେନ ମର୍ଚାଣ୍ଟଙ୍କ ଝିଅ ରାଧିକା ମର୍ଚାଣ୍ଟଙ୍କ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଦେଖିବାକୁ ମିଳିଥିଲା ଗ୍ରାଣ୍ଡ ୱେଡିଂ। ଆଉ ଏହି ଗ୍ରାଣ୍ଡ ୱେଡିଂରେ ସାମିଲ ହେବାକୁ ଦେଶ ବିଦେଶରୁ ଅତିଥିମାନେ ଆଣ୍ଟିଲିଆରେ ପହଞ୍ଚିଥିଲେ। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିଗ୍ ବି ଅମିତାଭ ବଚ୍ଚନ, ରଜନୀକାନ୍ତ, ସଲମାନ ଖାନ, ଶାହରୁଖ ଖାନ, ହ୍ରିତିକ ରୋଶନ, ମହେଶ ବାବୁ, ଆଲିଆ ଭଟ୍ଟ ଓ ରଣବୀର କପୁରଙ୍କ ସମେତ ଅନେକ ସିନେ ତାରକା ଓ କ୍ରିକେଟ ଜଗତର ଜଣାଶୁଣା ଚେହେରା ଯୋଗ ଦେଇଥିଲେ। ମୁମ୍ବାଇର ଜିଓ ୱାର୍ଲଡ କନଭେନସନର ସେଣ୍ଟରରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କର ବିବାହ କାର୍ଯ୍ୟ ମହା ଆଡମ୍ବର ସହକାରେ ସମ୍ପନ୍ନ ହୋଇଛି। ଦୀର୍ଘ 7 ମାସ ଧରି ଦେଶ ବିଦେଶର ବିଭିନ୍ନ ସ୍ଥାନରେ ବିବାହ ପାଇଁ ଆୟୋଜନ କରାଯାଇଥିଲା। ଶନିବାର ସନ୍ଧ୍ୟାରେ ନୀତା ମୁକେଶ ଅମ୍ବାନୀଙ୍କ କଲଚର ସେଣ୍ଟରରେ ମିନି ରିସେପସନ୍ ହୋଇଥିଲା ଏବଂ ଆଜି ମଧ୍ୟ ଗ୍ରାଣ୍ଡ ରିସେପସନ୍ ହେବ। ଏହି ଗ୍ରାଣ୍ଡ ରିସେପସନରେ ସାମିଲ ହେବେ ବହୁ ବ୍ୟକ୍ତି ବିଶେଷ ଏବଂ ନାମୀଦାମୀ ସେଲିବ୍ରିଟି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।